ଆମେ 13ଟି ରାଜନୈତିକ ଦଳ ଆମେ ଆଜି ଢିଙ୍କିଆ ପରିଦର୍ଶନରେ ଯାଇଥିଲୁ। ଢିଙ୍କିଆରେ ଦୀର୍ଘ କିଛି ଦିନ ଧରି ପୋଲିସ ଯେଭଳି ଭାବରେ ଲୋକଙ୍କ ଉପରେ ଦମନ କରିଛି, ମହିଳା ଶିଶୁମାନଙ୍କ ଉପରେ ଯେଭଳି ନିର୍ଯାତନା ଦିଆହେଇଛି, ଏ ସମସ୍ତ କଥା ଦେଖିଲୁ ଏବଂ ଲୋକଙ୍କ ସହିତ ଆଲୋଚନା କଲୁ। ଲୋକଙ୍କ ସହିତ ଆଲୋଚନା କଲା ପରେ ଆମେ ଆଜି ଆସିଥିଲୁ ଜଗତସିଂହପୁର ଏସ୍ପିକି ଭେଟିବା ପାଇଁକି। ତାଙ୍କୁ କହିବା ପାଇଁକି ଆସିଥିଲୁ ଯେ ଗୋଟାଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ପୋଲିସ ଯେଉଁ ଦମନ କରୁଛି, ଅତିକମରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ସେଠୁ ପୋଲିସ ପ୍ରତ୍ୟାହାର କରିବା ସହିତ ସେଠି ଯେଉଁ ପାନ ବରଜ ଜବରଦସ୍ତି ଲୋକଙ୍କର ଭାଙ୍ଗୁଛନ୍ତି, ତାକୁ ଅତିକମରେ ବନ୍ଦ କରନ୍ତୁ। ଜିନ୍ଦଲର ବର୍ତ୍ତମାନ ସୁଦ୍ଧା ଏମ୍ଓ ସରକାର ସାଇନ୍ କରିନାହାନ୍ତି, ଏଇଟା ସବୁଠୁ ହେଉଛି ବଡ଼ କଥା। ତେଣୁ ଯେତେବେଳେ ସାଇନ୍ କରିନାହାନ୍ତି, ସେତେବେଳେ ପୋଲିସ ପ୍ରଶାସନ ଯାଇକରି ଗୋଟାଏ ଲୋକଙ୍କର ଜୀବନ ଜୀବିକାକୁ ହତ୍ୟା କରୁଛି, ୟାଠୁ ଦୁର୍ଭାଗ୍ୟ କିଛି ନାହିଁ। ଏଇ କଥା ଆମେ ଆସିଛୁ, ଆସିକରି ଆଜି ଏସ୍ପିକି ଜଣେଇକରି ଯାଉଛୁ। ଆମେ 13ଟି ରାଜନୈତିକ ଦଳ ଦେଖୁଛୁ, କାରଣ ଏସ୍ପି ଯାହା କହିଛନ୍ତି, ସେ କହିଛନ୍ତି ମୁଁ ଚେଷ୍ଟା କରିବି, ସମସ୍ତ କଥା କହିଛନ୍ତି ମୁଁ ଚେଷ୍ଟା କରିବି ଲୋକଙ୍କ ଉପରେ। ଆମେ ଲୋକଙ୍କୁ କହିଛୁ ମଧ୍ୟ ଏସ୍ପିକି ଯେ ତୁରନ୍ତ ଆପଣ ହସ୍ତକ୍ଷେପ କରନ୍ତୁ, ନିଜେ ସେ ଗାଁକୁ ଯାଆନ୍ତୁ। ଏ କଥା ମଧ୍ୟ ଆମେ କହିକି ଆସିଛୁ।